ବୈଜ୍ଞାନିକଙ୍କ ବଡ଼ ଚେତାବନୀ, ପୃଥିବୀକି ମାଡ଼ି ଆସୁଛି ବିପଦ। ଖୁବ୍ ଶୀଘ୍ର ଧକ୍କା ହେବ ବିଶାଳକାୟ ମହାକାଶ ଶିଳା ସିଟି କିଲର। କ୍ଷଣକରେ ନଷ୍ଟ କରିଦେବ ଗୋଟିଏ ସହର। ଶୁକ୍ର ଗ୍ରହର ଆଖପାଖରେ ଅଛନ୍ତି ଏହି ଲୁକାୟିତ ଗ୍ରହାଣୁ। ଯଦି ଏହା ପୃଥିବୀର କୌଣସି ଜନବହୁଳ ଅଞ୍ଚଳରେ ମାଡ଼ ହୁଏ, ତେବେ ତାହା ଆଖି ପିଛୁଳାକେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଶୁକ୍ର ଗ୍ରହ ଆଖପାଖରେ ଲୁକାୟିତ ଗ୍ରହାଣୁ ସମୂହ ଭବିଷ୍ୟତରେ ପୃଥିବୀ ପାଇଁ ବଡ଼ ବିପଦର କାରଣ ହୋଇପାରନ୍ତି। ବ୍ରାଜିଲର ସାଓ ପାଉଲୋ ୟୁନିଭର୍ସିଟିର ବୈଜ୍ଞାନିକ ଭେଲେରିଓ କାରୁବା ଏକ ନୂଆ ଅଧ୍ୟୟନରୁ ଏନେଇ ଜାଣିବାକୁ ପାଇଛନ୍ତି। ଅଧ୍ୟୟନ ଅନୁସାରେ ସହକକ୍ଷୀୟ ଗ୍ରହାଣୁ ଭାବେ ପରିଚିତ ଏହି ବିଶାଳକାୟ ମହାକାଶ ଶିଳା ପୃଥିବୀ ପାଇଁ ଅଦୃଶ୍ୟ ବିପଦର କାରଣ ହୋଇପାରନ୍ତି। ତେବେ ସୂର୍ଯ୍ୟାଲୋକ ଯୋଗୁଁ ଏଗୁଡ଼ିକ ଆମ ଦୃଷ୍ଟି ଆଢୁଆଳରେ ଅଛନ୍ତି। ଏଗୁଡ଼ିକ ଏତେ ବିଶାଳ ଯେ କୌଣସି ସହରକୁ କ୍ଷଣିକରେ ନଷ୍ଟ କରିପାରନ୍ତି। ସହକକ୍ଷୀୟ ଗ୍ରହାଣୁ ଏପରି ମହାକାଶ ଶିଳା ଯାହା କୌଣସି ଗ୍ରହ କିମ୍ବା ଅନ୍ୟ ବଡ଼ ପିଣ୍ଡ ସହିତ ସୂର୍ଯ୍ୟକୁ ପରିକ୍ରମା କରେ, କିନ୍ତୁ ଉକ୍ତ ଗ୍ରହକୁ ପରିକ୍ରମା କରେ ନାହିଁ। ଶୁକ୍ର ଗ୍ରହ ଚତୁଃପାର୍ଶ୍ୱରେ ଅଦ୍ୟାବଧି 20 ସହକକ୍ଷୀୟ ଗ୍ରହାଣୁ ଅଛନ୍ତି। ଗ୍ରହର ଆଗ କିମ୍ବା ପଛର କକ୍ଷ ତଳେ ରହୁଥିବା ଟ୍ରୋଜାନ ଗ୍ରହାଣୁଠୁ ଜୁଜବେ ନିକଟରେ ପରିକ୍ରମା କରୁଥିବା କ୍ୱାସିମୁନ୍ ଭଳି ସବୁ ଗ୍ରହାଣୁଙ୍କ ଉତ୍ପତ୍ତି ମଙ୍ଗଳ ଓ ବୃହସ୍ପତି ମଧ୍ୟରେ ଥିବା ସୌରମଣ୍ଡଳର ମୁଖ୍ୟ ଗ୍ରହାଣୁ ମାର୍ଗରୁ ହୋଇଛି। ସେହିଭଳି ଡର୍ଜନ ସହକକ୍ଷୀୟ ଗ୍ରହାଣୁ ମଧ୍ୟ ପୃଥିବୀ ସହ ଯୋଡ଼ି ହୋଇଛନ୍ତି ଏବଂ ସର୍ବଦା ଏଗୁଡ଼ିକର ଅନ୍ୱେଷଣ କରାଯାଉଛି। ଶୁକ୍ର ଗ୍ରହର ସମସ୍ତ ଗ୍ରହାଣୁ 460 ଫୁଟରୁ ଅଧିକ ଚଉଡ଼ା। ଏଗୁଡ଼ିକ ସିଟି କିଲର ଭାବେ ମଧ୍ୟ ପରିଚିତ, ଯାହା କୌଣସି ସହରକୁ ଧ୍ୱଂସ କରିବା ପାଇଁ ପର୍ଯ୍ୟାପ୍ତ। ତେବେ ସହକକ୍ଷୀୟ ଗ୍ରହାଣୁ ଦୂରରୁ ଆମକୁ କ୍ଷତି ପହଞ୍ଚାଇ ନଥାନ୍ତି। ଶୁକ୍ର ଗ୍ରହ ପୃଥିବୀର ନିକଟତମ ଗ୍ରହ, ସେଥିପାଇଁ ଏହା ଚତୁଃପାର୍ଶ୍ୱରେ ଲୁକାୟିତ ଗ୍ରହାଣୁ ପୃଥିବୀ ପାଇଁ ବିପଦର କାରଣ ହୋଇପାରନ୍ତି ବୋଲି ବୈଜ୍ଞାନିକମାନେ କହିଛନ୍ତି। ମୁଁ ନମ୍ରତା, ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।